ରାୟଗଡ଼ା ପାଇକ ସାହିରେ ଅଭାବନୀୟ ଘଟଣା। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ପଶି 5 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଭଦ୍ରକ ଜେଲର ଚିନ୍ମୟ ପାତ୍ରଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଶାରୀରିକ ନିର୍ଯାତନା ସହ ହତ୍ୟାର ଧମକ ଅଭିଯୋଗ ଆଣିଲେ ଛାତ୍ରୀ। ଭଦ୍ରକ ଟାଉନ ଥାନାରେ ଏତଲା। ରାଫେଲ ଡିଲ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିରଞ୍ଜନଙ୍କ କଟାକ୍ଷ। ଚୌକିଦାର ପାଲଟିଛନ୍ତି ମହାଦୁର୍ନୀତିର ପାର୍ଟନର। ନିଯୁକ୍ତି ହରାଇଲେ ଓଡ଼ିଆ ଯୁବକ ଯୁବତୀ, ଜବାବ ରଖିଲା ବିଜେପି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ସେପଟେ ଆନନ୍ଦପୁରର ଅନେକ ପଞ୍ଚାୟତରେ ବନ୍ୟା ପରିସ୍ଥିତି। ସୁରତ ଇନଭେଷ୍ଟର୍ସ ମିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବା ପାଇଁ ନିବେଶକାରୀଙ୍କୁ ଆହ୍ୱାନ। ଏପଟେ ରାଜ୍ୟ ଶିଳ୍ପମନ୍ତ୍ରୀ କହିଲେ, ମୋତେ କେହି କହିନାହାନ୍ତି, ରାଜ୍ୟ ବିନା ସହଯୋଗରେ ହେଇପାରିବନି ଶିଳ୍ପ। ଏବଂ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ପୂଜାର୍ଚ୍ଚନା ସହ ନଈପଠାରୁ ମାଟି ଉଠା।